ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ ଏବଂ ସପ୍ତଦଶ ବିଧାନସଭାର ଏ ପ୍ରଥମ ଅଧିବେଶନ। ପୂର୍ବାହ୍ନ 11ଟାରେ ରାଜ୍ୟପାଳ ରଘୁବର ଦାସଙ୍କ ଅଭିଭାଷଣରୁ ଏହା ଆରମ୍ଭ କରାଯିବ। ଆପଣ ଏହି ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଜଣଙ୍କ ପରେ ଜଣେ ବିଧାୟକ ଯାଇକି ପହଞ୍ଚୁଛନ୍ତି। ପ୍ରଶାନ୍ତ ସ୍ୱାଇଁ ମୋ ବରିଷ୍ଠ ସହଯୋଗୀ ତଥା ଆମର ଡେପୁଟି ମ୍ୟାନେଜିଂ ଏଡିଟର ଇନପୁଟ୍ ରହୁଛନ୍ତି ଆମ ସହିତ। ପ୍ରଶାନ୍ତ, ସୂଚନା କ'ଣ ଆସୁଛି, ଚିତ୍ର କ'ଣ ଆସୁଛି?
ଦେଖନ୍ତୁ ମୌସୁମୀ, ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଆମେ ଚିତ୍ର ଦେଖାଉଥିଲେ ଯେ ନୂଆ ସରକାରରେ ବାଚସ୍ପତି ଶ୍ରୀମା ପାଢ଼ୀ ଯିଏକି ରହିଛନ୍ତି ଏବଂ ମହିଳା ବାଚସ୍ପତି ଭାବରେ ଏଥର ବିଧାନସଭାରେ ମଧ୍ୟ ସେ ତାଙ୍କର ଗୃହକୁ ପରିଚାଳନା କରିବେ। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ବାଚସ୍ପତିଙ୍କୁ ଗାର୍ଡ ଅଫ ଅନର ଦିଆଗଲା ଏବଂ ଗାର୍ଡ ଅଫ ଅନର ଦିଆଯିବା ପରେ ସେ ବିଧାନସଭାକୁ ପ୍ରବେଶ କରିଛନ୍ତି ଏବଂ ଆ ପରେ କିଛି ସମୟ ପରେ ଆସିବେ ରାଜ୍ୟପାଳ ଏବଂ ରାଜ୍ୟପାଳଙ୍କୁ ଗାର୍ଡ ଅଫ ଅନର ଦିଆଯିବ। ଇଏ ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି, ପ୍ରସ୍ତୁତି ପୁରା ସରିଛି। କ୍ୟାମେରା ପର୍ସନ ଗୁଣ୍ଡିଚା ଆପଣଙ୍କୁ ଦେଖାଉଛନ୍ତି। ବିଧାନସଭା ପରିସରରେ ସମସ୍ତଙ୍କର ଅପେକ୍ଷା ଏବେ ରହିଛି ଯେ ରାଜ୍ୟପାଳ ଆସିକି ପହଞ୍ଚିବେ ଆଉ କିଛି ସମୟ ପରେ ଏବଂ ରାଜ୍ୟପାଳଙ୍କୁ ଏଠି ଗାର୍ଡ ଅଫ ଅନର ଦିଆଯିବ। ତାପରେ ବିଧାନସଭାର ବଜେଟ୍ ଅଧିବେଶନ, ନୂଆ ସରକାରର ପ୍ରଥମ ଯେଉଁ ବଜେଟ୍ ଅଧିବେଶନ ଆରମ୍ଭ ହେବ। ଅଭିଭାଷଣ ରାଜ୍ୟପାଳ ରଖିବେ ପ୍ରଥମେ, ତାପରେ ଦିବଂଗତ ନେତାଙ୍କମାନଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ ହେବ ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଛନ୍ତି 25ରେ ବଜେଟ୍ ଅଧିବେଶନ ଆର ବଜେଟ୍ ଉପସ୍ଥାପନ କରାଯିବ। ଏବଂ ଆପଣ ଦେଖୁଥିବେ ଚିତ୍ର ଆମେ ଯେଭଳି ଭାବରେ ଦେଖାଉଛେ ଟିଭି ସ୍କ୍ରିନ୍ରେ ଯେ ଗଣତନ୍ତ୍ରର ମନ୍ଦିରକୁ ଯେତେବେଳେ ବିଧାୟକମାନେ ପ୍ରବେଶ କରୁଛନ୍ତି, ଖାସ କରିକି ଆପଣ ଦେଖିବେ ଅନେକ ନୂଆ ବିଧାୟକ ଅଛନ୍ତି, ଉଭୟ ଶାସକ ଦଳ କଥା କୁହନ୍ତୁ ବା ବିରୋଧୀ ଦଳ କଥା କୁହନ୍ତୁ, ଯେଉଁମାନେ ପ୍ରଥମ କରି ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି ବିଧାନସଭାକୁ ଏବଂ ସେମାନଙ୍କର ଇଏ ହେଉଛି ଯେଉଁ ଅଧିବେଶନ ରହିଛି, ବଜେଟ୍ ଅଧିବେଶନର ପ୍ରଥମ ଦିନ। ଆପଣ ଦେଖନ୍ତୁ ସେମାନେ ଯେତେବେଳେ ଗଣତନ୍ତ୍ରର ମନ୍ଦିରକୁ ଯାଉଛନ୍ତି, ଅନେକ ତାଙ୍କ ଭିତରୁ ପ୍ରଣିପାତ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି ଆଣ୍ଠୁ ମାଡ଼ିକି। ଏବଂ ଆମେ ଦେଖୁଥିଲୁ ଯେ ମହାକାଳପଡ଼ାର ବିଧାୟକ ଯିଏ ରହିଛନ୍ତି ଦୁର୍ଗାଚରଣ ନାୟକ ଯିଏ ଅଛନ୍ତି, ସେ ପୁରା ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ ବିଧାନସଭାକୁ ପ୍ରବେଶ କରିବା ପୂର୍ବରୁ। ମୋଟାମୋଟି ଭାବରେ ଯେତେବେଳେ ଗଣତନ୍ତ୍ରର ମନ୍ଦିର କଥା କୁହାଯାଉଛି, ସବୁ ନିର୍ବାଚିତ ସଦସ୍ୟଙ୍କ ପାଇଁ ଇଏ ହେଉଛି ଗଣତନ୍ତ୍ରର ମନ୍ଦିର। ତେଣୁ ନୂଆ କରି ଯେଉଁମାନେ ଆସିଛନ୍ତି 5 ବର୍ଷ ବିଧାନସଭାରେ ତାଙ୍କର ରଖିବେ, ସାଧାରଣ ଲୋକଙ୍କ ପାଇଁ ଲଢ଼େଇ କରିବେ ଏବଂ ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼େଇ କରିବେ, ନିଜ ନିଜ ଅଞ୍ଚଳର ପ୍ରସଙ୍ଗ ଉଠେଇବେ। ତେଣୁ ଏସବୁ କାମ କିଭଳି ସୁରୁଖୁରୁରେ ହେବ ଏବଂ ବିଧାନସଭାରେ ତାଙ୍କର ପକ୍ଷ ସେମାନେ ଠିକ୍ ଭାବରେ ରଖିପାରିବେ, ସେଥିପାଇଁ ଯେତେବେଳେ ବିଧାନସଭାକୁ ଆସୁଛନ୍ତି ସମସ୍ତେ ନିଶ୍ଚିତ ଭାବରେ ଏଇ ଗଣତନ୍ତ୍ରର ମନ୍ଦିରକୁ ମୁଣ୍ଡିଆ ମାରୁଛନ୍ତି। ଆପଣ ଯଦି ଦେଖିବେ ଏଥର ବିଧାନସଭାର ଦୃଶ୍ୟ ଯଦି ନିଶ୍ଚିତ ଭାବରେ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିବ, ଏକଥା ସ୍ପଷ୍ଟ ତ ହେଇସାରିଛି। କାରଣ 24 ବର୍ଷର ଯିଏ ରହିଥିଲେ ଶାସକ ଦଳ ଯିଏ ରହିଥିଲେ ବିଜେଡି, ଏଥର ତାଙ୍କୁ ବିରୋଧୀ ଦଳ ଭୂମିକାରେ ଦେଖିବାକୁ ମିଳିବ ଏବଂ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ରହିଥିଲେ ନବୀନ ପଟ୍ଟନାୟକ, ତାଙ୍କୁ ଏଥର ଦେଖିବାକୁ ମିଳିବ ବିରୋଧୀ ଦଳ ନେତା ଭାବରେ। ଇଏ ହେଉଛି ବିଧାନସଭାର ଏଭଳି ଦୃଶ୍ୟ ରହିବ। ଏବଂ କଂଗ୍ରେସ ମଧ୍ୟ ବିରୋଧୀ ଦଳ ଭୂମିକାରେ ରହିଛି ଏବଂ ତାର ସଂଖ୍ୟା ମଧ୍ୟ ବଢ଼ିଛି, 14 ସଦସ୍ୟ କଂଗ୍ରେସର ରହିଛନ୍ତି ଏବଂ ବିଜେପି ସରକାରରେ ବା ମୋହନ ମାଝୀଙ୍କ ମୁଖ୍ୟମନ୍ତ୍ରୀ।
ବିଲକୁଲ ପ୍ରଶାନ୍ତ, ଯାହା ଆପଣ କହୁଛନ୍ତି ଏଥରକ ବିଜେଡି ବିରୋଧୀ ଦଳ ଭୂମିକାରେ, ବିଜେପି ସରକାରୀ ଦଳ ଭୂମିକାରେ ଏବଂ ଇଏ ସବୁର ଚିତ୍ର ଦେଖିବା ପାଇଁ ମିଳିବ, ଯାହା ଆମକୁ ସୂଚନା ଦେଉଥିଲେ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ରହିଥିଲେ ଏବଂ ମ୍ୟାନେଜିଂ ଏଡିଟର ଇନପୁଟ୍ ମଧ୍ୟ ରହିଥିଲେ ଆମ ସହିତ। ଅଧିକ ସୂଚନା ଆମକୁ ଖବର ପରେ।